କଳ୍ପବୃକ୍ଷ ସଦୃଶ୍ୟ। ସଦା ସନ୍ତୁଷ୍ଟ ରହିଥିବା ମଣିଷକୁ ସବୁକିଛି ନ ମାଗିଲେ ମଧ୍ୟ ମିଳିପାରିଥାଏ। ଶାରୀରିକ, ମାନସିକ, ଆତ୍ମିକ ଉନ୍ନତି ହୋଇଥାଏ। ତେଣୁ ସମସ୍ତେ ସବୁବେଳେ ସନ୍ତୁଷ୍ଟ ରହି ଭଗବାନଙ୍କୁ ସମର୍ପଣ କରିବା ଉଚିତ। ହଁ, ସମର୍ପଣ କରିବା ଉଚିତ।
ନାରାୟଣ ନାରାୟଣ ନାରାୟଣ।
ଭକ୍ତ ଜ୍ଞାନୀମାନେ, ଧନୀ ବ୍ୟକ୍ତିମାନେ ନିଜର ସ୍ୱାର୍ଥ ପାଇଁ ପଡ଼ିଯାନ୍ତି ନାରୀମାନଙ୍କ ବଶରେ। ତେଣୁ ପାଇଥାନ୍ତି ନିନ୍ଦା, ଅପବାଦ, ବିପଦର ଝଡ଼।
ପ୍ରଭୁ, ଠିକ କଥା କହିଛନ୍ତି ପ୍ରଭୁ। ଦେବ ଦେବ ମହାଦେବ ନାରୀଙ୍କ ଇଙ୍ଗିତରେ ଯାଇ ହରାଇବାକୁ ବସୁଛନ୍ତି ପରା ନିଜର ସମ୍ମାନ ଏ ଦୁନିଆ ଦାଣ୍ଡରେ ପ୍ରଭୁ।
ଦେବର୍ଷି।
ପ୍ରଭୁ।
ଅନ୍ୟ ଦୋଷ ବାଛିବା ମନ୍ଦ ବ୍ୟକ୍ତିର ଲକ୍ଷଣ ଦେବର୍ଷି। ନିଜର ଦୋଷକୁ ଦେଖି ସଜାଡ଼ିବା ବୁଦ୍ଧିମାନର କର୍ତ୍ତବ୍ୟ ସମସ୍ତଙ୍କୁ, କିନ୍ତୁ ତୁମେ ସେ ସାବିତ୍ରୀ।
ପ୍ରଭୁ।
କୁହ, ଭୟ କର ନା।
ପ୍ରଭୁ ହେ ପ୍ରଭୁ, ବେନି ଗଲେ ଅଯୋଧ୍ୟାପୁର, ବେନି ଗଲେ ଅଯୋଧ୍ୟାପୁର। ପ୍ରଭୁ ହେ ପ୍ରଭୁ, ବେନି ଗଲେ ଅଯୋଧ୍ୟାପୁର, ବେନି ଗଲେ ଅଯୋଧ୍ୟାପୁର। ପ୍ରଭୁ ହେ ପ୍ରଭୁ, ବେନି ଗଲେ ଅଯୋଧ୍ୟାପୁର, ବେନି ଗଲେ ଅଯୋଧ୍ୟାପୁର। ରାଜା ଆୟୁପତେ ମାଗିଲେ ବିଚାର, ତୁମ ପରାକ୍ରମ ହୋଇଗଲା କାଳ। ରାଜା ଆୟୁପତେ ମାଗିଲେ ବିଚାର, ତୁମ ପରାକ୍ରମ ହୋଇଗଲା କାଳ। କ୍ରୋଧେ ହେଲେ ଅଧୀର। ପ୍ରଭୁ ହେ ପ୍ରଭୁ, ବେନି ଗଲେ ଅଯୋଧ୍ୟାପୁର, ବେନି ଗଲେ ଅଯୋଧ୍ୟାପୁର। ମୋର ମାତା ସାବିତ୍ରୀକୁ କରିଦେଲା ଦାନ, ତେଣୁ ମୋର ମାତା ଜାଣ ନେଲେନି ବିମାନ। ନ ରଖିବେ ଘର ବଂଶ ରାଜାର ସର୍ବସ୍ୱ, ପୂର୍ବରୁ ହଜିଛି ତାର ପୁତ୍ର ଯେ ନହୁଷ। ରଖ ରଖ ପ୍ରଭୁ ବଂଶକୁ ତାହାର, ରଖ ରଖ ପ୍ରଭୁ ବଂଶକୁ ତାହାର, ରଖ ଅଯୋଧ୍ୟାପୁର। ପ୍ରଭୁ ହେ ପ୍ରଭୁ, ବେନି ଗଲେ ଅଯୋଧ୍ୟାପୁର, ହେ ପ୍ରଭୁ, ବେନି ଗଲେ ଅଯୋଧ୍ୟା।
ଦେବର୍ଷି, ଏଥିରେ ରାଜା ଆୟୁଙ୍କର ନାହିଁ କି ଅପରାଧ?
ପ୍ରଭୁ।
କାହିଁକି ତୁମ ମାତା ସାବିତ୍ରୀ ଧ୍ୱଂସ କରିବାକୁ ଧାଇଁଛନ୍ତି ରାଜା ଆୟୁଙ୍କର ବଂଶ?
ହେ ପ୍ରଭୁ।
କର୍ମ କରିନ ଫଳ ପାଇ ପ୍ରାଣୀଟା ଅବଶ୍ୟ ଭୁଞ୍ଜଇ।
ନା ନା ପ୍ରଭୁ, ଏଥିରେ ମୋ ମାତା ସାବିତ୍ରୀଙ୍କର ମଧ୍ୟ କିଛି ଦୋଷ ନାହିଁ ପ୍ରଭୁ। ହେଲେ କଣ ତୁମେ ମାତା ପାର୍ବତୀଙ୍କୁ ସାହାଯ୍ୟ କରିବା ପାଇଁ ମୋ ମାତା ସାବିତ୍ରୀଙ୍କ ଉପରେ କଣ ଉଠାଇବେ ଅସ୍ତ୍ର ପ୍ରଭୁ?
ଯାହାର ଦୃଢ଼ ବିଶ୍ୱାସ, ଭକ୍ତିରେ ଭରସା କରନ୍ତି ମୋହର ଚରଣେ, ସେ କରିପାରେ ଅସାଧ୍ୟ ସାଧନା, କିନ୍ତୁ ଅହଙ୍କାର ନୁହେଁ।
କିନ୍ତୁ ପ୍ରଭୁ।
ହେ ଦେବର୍ଷି।
ପ୍ରଭୁ।
ଦିଏ ମୁହିଁ କରୁଣା ବରଷି, ଦିଏ ମୁହିଁ କରୁଣା ବରଷି।
କେତେ ଆଗକୁ ଯାଉଛି ପ୍ରଭୁ। କିଏ ଜିତୁଛି ଆଉ କିଏ ହାରୁଛି ଏ ଦୁନିଆ ଦାଣ୍ଡରେ ପ୍ରଭୁ। ହେଲେ ପ୍ରଭୁ, ମୋ ମାତା ସାବିତ୍ରୀ ଇଏ କଳି ମଧୁ କେବେ ବି ନ